ଆକାଶରୁ ଖସିଲା ସେନା ବିମାନ। ସେନା ବିମାନ ଦୁର୍ଘଟଣାଗ୍ରସ୍ତ। ପ୍ରୟାଗରାଜରେ ସେନା ଟ୍ରେନିଂ ସମୟରେ ବିମାନ କ୍ରାସ୍ ହୋଇଛି। ଟ୍ରେନିଂ ସମୟରେ ପୋଖରୀରେ ଖସି ପଡ଼ିଛି ବିମାନ। ସୂଚନା ଅନୁସାରେ ଇଞ୍ଜିନ୍ ଖରାପ ପାଇଁ ବିମାନ ଖସି ପଡ଼ିଥିଲା ଏବଂ ବିମାନରେ ୩ ଜଣ ପାଇଲଟ ଥିଲେ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ହୋଇଛି ଏବଂ ୩ ଜଣ ପାଇଲଟକୁ ମଧ୍ୟ ଉଦ୍ଧାର କରାଯାଇଛି, ଯାହା ସୂଚନା ଆସୁଛି। ବଡ଼ ଖବର କହିବାକୁ ଗଲେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ପ୍ରୟାଗରାଜରେ ଟ୍ରେନିଂ ସମୟରେ ସେନା ବିମାନ ଉଚ୍ଚତାରୁ ଖସି ପଡ଼ିଥିଲା ଏବଂ ପୋଖରୀ ଭିତରେ ଖସି ପଡ଼ିଥିଲା ସେନା ବିମାନ। ସୂଚନା ଅନୁସାରେ ଇଞ୍ଜିନ୍ ଖରାପ ହୋଇଥିବାରୁ ବିମାନଟି ଖସି ପଡ଼ିଥିଲା। ୩ ଜଣ ପାଇଲଟ ଥିଲେ ବିମାନ ଭିତରେ ଏବଂ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଥିବା ଯାହା ସୂଚନା ମିଳୁଛି ଏବଂ ୩ ଜଣ ପାଇଲଟ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର କରାଯାଇଛି। ପ୍ରୟାଗରାଜରେ ଦେଖିବାକୁ ମିଳିଛି ଏକ ଅଭାବନୀୟ କାଣ୍ଡ, ଯେଉଁଠାରେ ସେନା ବିମାନ କ୍ରାସ୍ ହୋଇଛି ଏବଂ ଟ୍ରେନିଂରେ ସେନା ବିମାନ ଆକାଶରେ ଉଡ଼ୁଥିବା ସମୟରେ ତଳକୁ ଖସି ପଡ଼ିଛି ଏବଂ ଏକ ପୋଖରୀ ମଧ୍ୟରେ ଖସି ପଡ଼ିଥିବା ଯାହା ସୂଚନା ରହିଛି। ପ୍ରୟାଗରାଜରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଇଞ୍ଜିନ୍ ଖରାପ ହୋଇଥିବାରୁ ବିମାନ ଖସି ପଡ଼ିଛି ଏବଂ ୩ ଜଣ ପାଇଲଟ ଥିଲେ ସେହି ବିମାନ ଭିତରେ ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।